ଦୁର୍ଗମ ଅଞ୍ଚଳରେ ଆଜି ମଧ୍ୟ ଲୋକଙ୍କ ଦୁଃଖ କହିଲେ ନ ସରେ। କେଉଁଠି ପହଞ୍ଚିବାକୁ ଭଲ ରାସ୍ତାଟିଏ ନାହିଁ ତ କେଉଁଠି ପିଇବା ପାଇଁ ପାଣି ଟିକିଏ ମିଳୁନି, କେଉଁଠି ଆଲୋକ ବ୍ୟବସ୍ଥା ନାହିଁ। ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଅବହେଳିତ ହୋଇ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି। ଏଭଳି ପରିସ୍ଥିତିରେ ଗଞ୍ଜାମ ସଭାପତି ଶିବଶଙ୍କର ପ୍ରଧାନଙ୍କ ନେତୃତ୍ୱରେ ସେଠାକାର ଅଧିବାସୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଦ୍ୟମ କରିଛନ୍ତି ସାମାଜିକ ସଂଗଠନ ହେଲ୍ପ ଇଣ୍ଡିଆ। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରୁ ଏହି ଖବର ନଜରକୁ ଆସିଛି। ଗାଁକୁ ନାହିଁ ରାସ୍ତା, ପାଦଚଲା ରାସ୍ତାରେ ଚାଲି ଚାଲି ଯିବାକୁ ପଡୁଛି। କେତେବେଳେ ପଥୁରିଆ ରାସ୍ତା ତ କେତେବେଳେ ଜଙ୍ଗଲିଆ ରାସ୍ତା ଦେଇ ଯିବାକୁ ପଡୁଛି। ସୁଦୂର ଭୁବନେଶ୍ୱରରୁ ବୋଲେରୋ ବାଇକ୍ ଯୋଗେ ଏହି ଦୁର୍ଗମ ଅଞ୍ଚଳକୁ ଆସୁଛନ୍ତି ହେଲ୍ପ ଇଣ୍ଡିଆର ସଦସ୍ୟ ଥିବା ଯୁବକମାନେ। ପାଦଚଲା ପଥୁରିଆ ଅଣଓସାରିଆ ରାସ୍ତାରେ ବଣ୍ଟନ ପାଇଁ ସାମଗ୍ରୀଗୁଡ଼ିକୁ କିଏ ମୁଣ୍ଡରେ ତ କିଏ ହାତରେ ଧରି ଚାଲି ଚାଲି କିଲୋ କିଲୋମିଟର ଦୂର ଅତିକ୍ରମ କରି ଗାଁରେ ପହଞ୍ଚିବା ପରେ ସହରରୁ ବୋହି ଆଣିଥିବା ପୋଷାକ, ଲୁଗାପଟା, କମ୍ବଳ, ଜୋତା, ଚପଲ ସବୁ ଗାଁ ଦାଣ୍ଡରେ ଦୋକାନ ପକାଇବା ପରି ସଜାଯାଇଛି। ଯାହାର ଯାହା ପସନ୍ଦ ଓ ଆବଶ୍ୟକ ଏଠାରୁ ନିଅନ୍ତୁ। ଭଞ୍ଜନଗର ବ୍ଲକ ବାଇବାଲି ପଞ୍ଚାୟତର ଦୁର୍ଗମ ତଡ଼ମା ଗାଁରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ପ୍ରାୟ 250 କିଲୋମିଟର ଦୂରରୁ ଉପାନ୍ତବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆସିଥିବା ଯୁବକମାନେ ଉପାନ୍ତବାସୀଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରଦାନ କରିବା ସହ ସେମାନଙ୍କ ସମସ୍ୟା ବୁଝିଛନ୍ତି। ତାଙ୍କ ସହିତ ସମୟ କଟାଇବା ସହ ନାଚ ଗୀତ କରି ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ତଡ଼ମା ପରେ ମୁଜାଗଡ଼ ପଞ୍ଚାୟତର ଆଉ ଗୋଟିଏ ଉପାନ୍ତ ଗାଁ ଢେପାଗୁଡ଼ାରେ ଟିମ୍ ପହଞ୍ଚିଥିଲେ। ସେହି ଗାଁକୁ ପହଞ୍ଚିବାକୁ ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ କାଠପୋଲ ଭରସା। କାଠପୋଲ ଉପର ଦେଇ ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ପହଞ୍ଚିଥିଲେ। ସେହି ଗାଁରେ ମଧ୍ୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇବା ସହ ତାଙ୍କ ସହିତ ମଧ୍ୟ ହସଖୁସିରେ ସମୟ କାଟିଥିଲେ ହେଲ୍ପ ଇଣ୍ଡିଆର ସଦସ୍ୟମାନେ। ଗ୍ରାମବାସୀ ମଧ୍ୟ ଯୁବକଙ୍କ କାର୍ଯ୍ୟକୁ ସାଧୁବାଦ ଜଣାଇବା ସହ ନିଜ ଗାଁ ସମସ୍ୟା ସମ୍ପର୍କରେ ବଖାଣିଥିଲେ। ସତେ ଯେପରିକି ସେମାନେ ଖୁବ୍ ଆପଣାର ଭଳି ବ୍ୟବହାର କରୁଥିବା ଲକ୍ଷ୍ୟ କରାଯାଇଛି। ଗଞ୍ଜାମ ମୁଜାଗଡ଼ାରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।